Hello students, welcome to my Study Line Odia optional class. ଦେଖ, ଆଜି ଆମେ ପରଶୁରାମ ଭେଟ ପ୍ରଥମ କବିତା, +2 ସେକେଣ୍ଡ ଇୟର୍ ଯେଉଁ ଆର୍ଟ୍ସର ଓଡ଼ିଆ ଅପସନାଲ୍ ସବଜେକ୍ଟର ପ୍ରଥମ କବିତା ପରଶୁରାମ ଭେଟ, ସେ ପରଶୁରାମ ଭେଟର ଯେଉଁ 2 ମାର୍କିଆ ଗୁଡ଼ିକ ଅଛି, ସେ 2 ମାର୍କିଆ ଗୁଡ଼ିକ ଆମେ ଆଲୋଚନା କରିଦେବା। ଏବଂ ସେଇ 2 ମାର୍କିଆ ଗୁଡ଼ା, ଏଇ ସେଟ୍ ଗୁଡ଼ିକ ଆଲୋଚନା କରିଦେଲେ, ବିଷୟବସ୍ତୁ ଆଲୋଚନା କରିଦେଲେ, ତୁମେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ। ଏଇ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସିବ, ଅଲଗା ବାହାରୁ ଆସିବ ନାହିଁ। ତୁମର କ୍ୱେଶ୍ଚନ୍ ଯେଉଁ ଆମେ ଆଲୋଚନା କରିବା ଆଜି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମାଇ ଷ୍ଟଡି ଲାଇନ୍କୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ମାଇ ଷ୍ଟଡି ଲାଇନ୍, STUDY, Study Line. ତେଣୁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ତୁମକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବ, PDF notes ଯୋଗାଇ ଦେବ। ତେଣୁ ଯଥାଶୀଘ୍ର ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ତୁମର ଆଗାମୀ ଦିନରେ ଅଛି ଓଡ଼ିଆ ଅପସନାଲ୍, ଲଜିକ୍, ଏଇସବୁ ଜିନିଷଟା ତା ସେଗୁଡ଼ିକ ତୁମର ଯେତିକି ଦରକାର ଆବଶ୍ୟକ ନୋଟ୍ସ, ସେଗୁଡ଼ିକ ସବୁ ପାଇପାରିବ। ଓକେ, thank you, ଧନ୍ୟବାଦ। ଆଉ ତା ସହିତ ମୋ ନମ୍ବରକୁ କଣ୍ଟାକ୍ଟ କରିବ, 9853984102। କଣ୍ଟାକ୍ଟ କରି ତୁମେ ଗ୍ରୁପ୍ରେ ଏଡ଼୍ ହୋଇପାରିବ ଏବଂ ତୁମେ ନୋଟ୍ସ ପାଇପାରିବ। ଓକେ, thank you. ପ୍ରଥମ ପ୍ରଶ୍ନ ହେଉଛି, ପରଶୁରାମ ରାମଚନ୍ଦ୍ରକୁ କ'ଣ ଛେଦନ କରିବାକୁ କହିଥିଲେ? ଦେଖ, ପରଶୁରାମ ରାମଚନ୍ଦ୍ରକୁ କ'ଣ ଛେଦନ କରିବାକୁ କହିଥିଲେ? ତୁମେ ଏଇଭଳି ପ୍ରଶ୍ନ ପଡ଼ିଥିଲେ ତୁମେ କ'ଣ କରିବ? କବିତା ଏବଂ କବି, କବିତା କବି ପାଇଁ 1 ମାର୍କ, ଆଉ ଯାହା ପ୍ରଶ୍ନ ମାଗିଛି ତା ପାଇଁ 1 ମାର୍କ। 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଏଗୁଡ଼ିକ ସବୁ। ତେଣୁ ତୁମେ କ'ଣ କରିବ ନା, ପରଶୁରାମ ରାମଚନ୍ଦ୍ରକୁ କ'ଣ ଛେଦନ କରିବାକୁ କହିଥିଲେ? ଦେଖ, ଲେଖା ହେଇଛି, କବିତା ହେଉଛି ଆମେ ଜାଣିଛେ ପରଶୁରାମ ଭେଟ ଏବଂ କବି ହେଉଛନ୍ତି ବଳରାମ ଦାସ। ଏଇ ପାଇଁ 1 ମାର୍କ ପାଇବ ଏବଂ ଅନ୍ୟ ବିଷୟ ଯାହା ମାଗିଛି, କ'ଣ ଛେଦନ କରିବାକୁ କହିଥିଲେ, ସେଟା ଲେଖିବ, 1 ମାର୍କ। ଓକେ, ଦେଖିବା ବର୍ତ୍ତମାନ ପରଶୁରାମ ରାମଚନ୍ଦ୍ରକୁ କ'ଣ ଛେଦନ କରିବା ପାଇଁ କହୁଥିଲେ ନା, ପରଶୁରାମ ରାମଚନ୍ଦ୍ରଙ୍କ ହସ୍ତକୁ ତାଙ୍କର ବୈଷ୍ଣବ ଧନୁଟି ବଢ଼ାଇ ଦେଲେ। ସେଇ ଧନୁରେ ସେ ତାଙ୍କର ପରଲୋକରେ ଥିବା ଦୁସ୍ତର ପାପଭାର ଛେଦନ କରିବାକୁ କହିଥିଲେ। ଓକେ, ଦେଖ ଛୁଆମାନେ, ଭଲି ବୁଝ। ପରଶୁରାମ ଶ୍ରୀରାମଙ୍କ ହସ୍ତକୁ ତାଙ୍କର ବୈଷ୍ଣବ ଧନୁଟି ବଢ଼ାଇ ଦେଲେ। ସେଇ ଧନୁରେ ସେ ତାଙ୍କର ପରଲୋକରେ ଥିବା ଦୁସ୍ତର ପାପଭାର, ତାର ଉତ୍ତର ହେଉଛି ଦୁସ୍ତର ପରଲୋକରେ ଥିବା ଦୁସ୍ତର ପାପ ଭାର ଛେଦନ କରିବାକୁ କହିଥିଲେ। ଓକେ, ବୁଝିପାରିଲ? ଏଇଥିପାଇଁ ଏଇଠି ଲେଖା ହେଇଛି ଗୋଟେ ବୁଝ ବୋଲିକି, ତାପରେ ସିରିୟଲି ଚାଲିବ ଠିକ୍। ପରଶୁରାମ ରାମଚନ୍ଦ୍ରକୁ କ'ଣ ଛେଦନ କରିବା ପାଇଁ କହିଥିଲେ ନା, ତାଙ୍କର ପରଲୋକରେ, ରାମଚନ୍ଦ୍ରଙ୍କର ଯେଉଁ ପରଲୋକରେ ଥିବା ଦୁସ୍ତର ପାପ ଭାର ଛେଦନ କରିବାକୁ କହିଥିଲେ। ହେଲା, ପରଶୁରାମ ବଢ଼େଇ ଦେଲେ ତାଙ୍କ ରାମଚନ୍ଦ୍ରଙ୍କ ହସ୍ତକୁ ବୈଷ୍ଣବ ଧନୁଟି ବଢ଼ାଇ ଦେଇ କହିଲେ, ପରଲୋକରେ ଥିବା ଦୁସ୍ତର ପାପ ଭାର ଛେଦନ କରିବାକୁ କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମିଥିଳାରୁ ବାହାରି ଶ୍ରୀରାମ କେଉଁ କେଉଁ ସ୍ଥାନ ରହିଥିଲେ? ତୁମେ ତ ଜାଣିଯାଇଛ, ପରଶୁରାମ ଭେଟ ଆଉ ବଳରାମ ଦାସ ଲେଖିବ, କବି, କବିତା ଆଉ କବି ଲେଖିବ। ପ୍ରଶ୍ନ ହେଉଛି, ମିଥିଳାରୁ ବାହାରି ଶ୍ରୀରାମ କେଉଁ କେଉଁ ସ୍ଥାନରେ ରହିଥିଲେ? ମିଥିଳାରୁ ବାହାରି ଶ୍ରୀରାମ ପ୍ରଥମେ କ'ଣ କେଉଁଠି ରହିଲେ? ବୈଶାଳୀପୁର। ଦେଖ ଛୁଆମାନେ, ତୁମେ ଏଇଗୁଡ଼ିକ ଶିଖିଦେଲା ପରେ ତୁମେ MCQ ମଧ୍ୟ ପାଇପାରିବ। ବୈଶାଳୀପୁରରେ ରହିଲେ। ଏହାପରେ ସେ ବିପୁଳ ବନ ଓ ସିଦ୍ଧବନ ଗମନ କରି ବିଶ୍ୱାମିତ୍ରଙ୍କ ଆଶ୍ରମରେ ରହିଥିଲେ। ଓକେ, ପ୍ରଥମେ କେଠି? ବୈଶାଳୀପୁରରେ ରହିଲେ। ତାପରେ ବିପୁଳ ବନ ଆଉ ସିଦ୍ଧବନ ଗମନ କରି ବିଶ୍ୱାମିତ୍ରଙ୍କ ଆଶ୍ରମରେ ରହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇଥିଲେ? ବଶିଷ୍ଠ ଦଶରଥଙ୍କୁ, ବହୁତ ଛୋଟ ଦେଇଛି ଏବଂ ଆରାମସେ ତୁମେ ଶିଖିପାରିବ, କିଛି ଅସୁବିଧା ନାହିଁ। ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇଥିଲେ? ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇଥିଲେ? ଦେଖ, ପରଶୁରାମ ଭେଟ, ବଳରାମ ଦାସ ଲେଖିଦେବ। ବଶିଷ୍ଠ ଦଶରଥଙ୍କୁ ବୁଝାଇଥିଲେ ଯେ ପରଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କର ବୈରୀ, ମାନେ ଶତ୍ରୁ। ସେ ସିଦ୍ଧବନରେ ଆଶ୍ରମ କରି ରହିଥିବାରୁ ତାଙ୍କର ଭେଟ ପଡ଼ିଲେ ଅଘଟଣ ଘଟିବ। କ'ଣ କହିଥିଲେ ନା, ଦଶରଥଙ୍କୁ ବୁଝେଇଥିଲେ ପରଶୁରାମ ହେଉଛନ୍ତି କ୍ଷତ୍ରିୟମାନଙ୍କର ଶତ୍ରୁ, ବୈରୀ। ସେ ସିଦ୍ଧବନରେ ଆଶ୍ରମ କରି ରହିଥିବାରୁ ତାଙ୍କ ଭେଟ ପଡ଼ିଲେ ଅଘଟଣ ଘଟିବ। ଓକେ, ଏମିତି ମନେ ରଖିବ। ପୁରା ସହଜ ଲେଖା ହେଇଛି, ଦୁଇଟା ଲାଇନ୍ ଲେଖା ଲେଖିବ, କିଛି ଲେଖିବା ଦରକାର ନାହିଁ। ଓକେ, ବୀରତ୍ୱର ବାଦ୍ୟ ଶୁଣି ପରଶୁରାମ କେଉଁ ସନ୍ଦେହରେ ପଡ଼ିଲେ? ଦେଖିବା, ବୀରତ୍ୱର ବାଦ୍ୟ ଶୁଣି ପରଶୁରାମ କେଉଁ ସନ୍ଦେହରେ ପଡ଼ିଲେ? ଲେଖିଦେବ, କବି କବିତା ଲେଖିଦେବ। ଦେଖିବା, ବୀରତ୍ୱର ବାଦ୍ୟ ଶୁଣି ପରଶୁରାମ ଧ୍ୟାନ ଭଗ୍ନ ହେଲା। ସମସ୍ତ ବୀରମାନଙ୍କୁ ବିନାଶ କରିଥିଲେ ମଧ୍ୟ କିଏ କେଉଁଠି ଦେହଧାରୀ ବୀରଭୂତ ବୀରତୁତ ବଜାଉଛି, ସେ ବିଷୟରେ ସେ ସନ୍ଦେହରେ ପଡ଼ିଲେ। ବୀରତ୍ୱର ବାଦ୍ୟ ଶୁଣି ପରଶୁରାମ ଧ୍ୟାନ ତାଙ୍କର ଭଗ୍ନ ହୋଇଗଲା। ସମସ୍ତ ବୀରମାନଙ୍କୁ ବିନାଶ କରିଥିଲେ ମଧ୍ୟ କିଏ କେଉଁଠି ଦେହଧାରୀ ବୀରତୁର, ବୀରତୁର ମାନେ ବୀରତ୍ୱର ବଜାଉଛି, ବୀର ତୁର ବଜାଉଛି, ସେ ବିଷୟରେ ସେ ସନ୍ଦେହରେ ପଡ଼ିଲେ। ସେ ତ କହିଲେ, ସବୁ ତ ବୀରମାନଙ୍କୁ ବିନାଶ ହେଇଯାଇଛନ୍ତି, କିଏ ବଜାଉଛି? ବୁଝିପାରିଲ? ଏଇଠି ଲେଖା ହେଇଛି ବୀରତ୍ୱର, ବୀର ତୁର ନୁହେଁ, ବୀରତ୍ୱର। ଏଇଟା ତ୍ୱରେ ବ ଫଳା ଭୁଲ ଦେଇଛି, ବୀରତ୍ୱର, ବୀରତ୍ୱର ବଜାଉଛି, ସେ ବିଷୟରେ ସେ ସନ୍ଦେହରେ ପଡ଼ିଲେ। ବୀରତ୍ୱର ବାଦ୍ୟ ଶୁଣା ମାନେ ଶୁଣିକି ସେ ସନ୍ଦେହରେ ପଡ଼ିଲେ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, କ୍ରୋଧ ଜର୍ଜରିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇଥିଲେ? କ୍ରୋଧ ଜର୍ଜରିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ କ'ଣ ବୁଝାଇଥିଲେ? ଦେଖିବା। ଦେଖ ଛୁଆମାନେ, ପୁରା ସହଜ ଲେଖା ହେଇଛି, କିଛି କଷ୍ଟ ନାହିଁ। କ୍ରୋଧ ଜର୍ଜରିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ ବୁଝାଇଥିଲେ, ତପସ୍ୱୀ ପରଶୁରାମ ବୀରତ୍ୱର ଧ୍ୱନି ଶୁଣି ଆସିଛନ୍ତି, ତାଙ୍କୁ ପ୍ରବୋଧନ ଦେବାକୁ ଯିବାକୁ ହେବ। ତାମାନେ ଏଠି ଦେଖ, କ୍ରୋଧ ଜର୍ଜରିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ କ'ଣ ବୁଝାଇଲେ? କହିଲେ, କ'ଣ କହିଲେ ନା, ସେ ବୀରତ୍ୱର ଯେଉଁ ଧ୍ୱନି ଶୁଣି ସେ ଆସିଛନ୍ତି। କିଏ ଆସିଛନ୍ତି? ପରଶୁରାମ ଆସିଛନ୍ତି। ପରଶୁରାମଙ୍କ ଧ୍ୟାନ ଭଗ୍ନ ହେଇଯାଇଛି। କ୍ରୋଧ ଜର୍ଜରିତ ପରଶୁରାମ, ଦେଖ, କ୍ରୋଧ ଜର୍ଜରିତ ପରଶୁରାମଙ୍କ ସମ୍ପର୍କରେ ବଶିଷ୍ଠ ଦଶରଥଙ୍କୁ ବୁଝାଇଥିଲେ, ତପସ୍ୱୀ ପରଶୁରାମ ବୀରତ୍ୱର ଧ୍ୱନି ଶୁଣି ଆସିଛନ୍ତି, ତାଙ୍କୁ ପ୍ରବୋଧନା ଦେବାକୁ ଯିବାକୁ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ବର୍ତ୍ତମାନ ଦେଖ, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ଲେଖିଦେବ କବିତା, କବି ଲେଖିଦେବ ପରଶୁରାମ ଭେଟ ବଳରାମ ଦାସ, ଲେଖିଦେବ କବି ବଳରାମ ଦାସ। ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କହିଲେ ଯେ ପରଶୁରାମ ପଥରୋଧ କରିଛନ୍ତି। କ'ଣ କହିଲେ? ପରଶୁରାମ ପଥରୋଧ, ପଥ ରାସ୍ତାକୁ ଅବରୋଧ କରିଛନ୍ତି, ଛାଡ଼ୁନାହାନ୍ତି, ପଥରୋଧ କରିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? ଦେଖିବା ଛୁଆମାନେ, ବହୁତ ସାଧା କ୍ୱେଶ୍ଚନ୍, ଏଇଭଳିଆ 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ତୁମେ ଲେଖିଦେବ କବି ଆଉ କବିତା, ସେଥିପାଇଁ 1 ମାର୍କ, ଆଉ ପ୍ରଶ୍ନ ଯାହା ମାଗିଛି ତା ପାଇଁ 1 ମାର୍କ। ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? ପରଶୁରାମ ଭେଟ ବଳରାମ ଦାସ ଲେଖିବ। ତାପରେ ଲେଖିବ ପରଶୁରାମ ଜମଦଗ୍ନି ଋଷିଙ୍କର ନନ୍ଦନ ଥିଲେ। ପରଶୁରାମ କାହାର ନନ୍ଦନ ଥିଲେ? ଜମଦଗ୍ନି ଋଷି, ଜମଦଗ୍ନି ଋଷିଙ୍କ ନନ୍ଦନ ଥିଲେ ଏବଂ ଭୃଗୁ ଋଷିଙ୍କର କୂଳମଣ୍ଡନ କରୁଥିଲେ। ଭୃଗୁ ଋଷି, ଭୃଗୁ ଋଷି। ଓକେ, ପରବର୍ତ୍ତୀ ପ୍ରଶ୍ନ, କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ କ'ଣ? ଦେଖ, କବି ବଳରାମ ଦାସଙ୍କର ଯେଉଁ ଦୁଇ ଖଣ୍ଡ ପୁସ୍ତକ, ତାଙ୍କ ନାମ କ'ଣ? ଦେଖ, ଏକ ହେଉଛି ଜଗମୋହନ ରାମାୟଣ ଆଉ ଲକ୍ଷ୍ମୀ ପୁରାଣ। ଏମିତିଆ ପଡ଼ିବ, ପୁରା ସାଧା କ୍ୱେଶ୍ଚନ୍ ପଡ଼ିବ। ଜଗମୋହନ ରାମାୟଣ ଆଉ ଲକ୍ଷ୍ମୀ ପୁରାଣ ହେଲା। ଓକେ, ବଳରାମ ଦାସଙ୍କର ଦୁଇଟି ପୁସ୍ତକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ, ଦେଖ ଛୁଆମାନେ, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? କ'ଣ ଦେଇଥିଲେ? ବର୍ତ୍ତମାନ ଦେଖ, ରାମ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରି ମିଥିଳା କଟକରୁ ଅଯୋଧ୍ୟାକୁ ଅଭିମୁଖେ ଆସିଲେ। ସେମାନେ ଆସିଲା ବେଳେ ରାଜାମାନେ ସେମାନଙ୍କୁ ନାନା ଉପହାର ଦେଇଥିଲେ। କ'ଣ ଦେଇଥିଲେ? ଉପହାର ଦେଇଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଢ଼ିଲା ଭଳି କ୍ୱେଶ୍ଚନ୍। ଦେଖ ଛୁଆମାନେ, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ ପରିଧାନ କରିଥିଲେ? କ'ଣ ପରିଧାନ କରିଥିଲେ? ଦେଖ ଛୁଆମାନେ, ପରଶୁରାମ ଥିଲେ ଯମଦଗ୍ନି ଋଷିଙ୍କର ପୁତ୍ର।
ସେ ତାଙ୍କ ବାମ ହସ୍ତରେ ଧନୁ, ବାମ ହସ୍ତରେ ଧନୁ, ମନେକ ବାମ ହସ୍ତରେ ଧନୁ ଏବଂ ଦକ୍ଷିଣ ହସ୍ତରେ କୁଠାର ଧାରଣ କରିଥିଲେ। ଓକେ, ବାମ ହସ୍ତରେ ଧନୁ ଏବଂ ଦକ୍ଷିଣ ହସ୍ତରେ କୁଠାର ଧାରଣ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହୋଇଥିଲା? କୁହ, ଆନ୍ସର୍ ଦିଅ। ଓକେ, ଦେଖ ଛୁଆମାନେ, କେତେ ସହଜ ଲେଖା ହେଇଛି। ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ କ'ଣ ଅବସ୍ଥା କ'ଣ ହୋଇଥିଲା? ଦେଖ, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ସାହସ ଉଡ଼ି ଯାଇଥିଲା। ଦେଖ, ସାହସ ଉଡ଼ି ଯାଇଥିଲା। କବି ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ସାହସ ଉଡ଼ି ଯାଇଥିଲା। ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହୋଇଥିଲା ଓ ସେ ଖର ନିଶ୍ୱାସ ପକାଇ କପାଳରେ ହାତ ମାରି ବିଧାତାକୁ ସ୍ମରଣ କରିଥିଲେ। ତାଙ୍କର ସାହସ ପୁରା, ମାନେ ସାହସ ଦମ୍ଭ ଥିଲା, ଦମ୍ଭ ଭାଙ୍ଗି ଯାଇଥିଲା, ଉଡ଼ି ଯାଇଥିଲା। ତାଙ୍କ ଶରୀର କମ୍ପନ ଥରିଲା ହିଁ ସୃଷ୍ଟି ହେଉଥିଲା ଏବଂ ଖର ନିଶ୍ୱାସ ପକାଇ କପାଳରେ ହାତ ମାରି ବିଧାତାଙ୍କୁ, ଭଗବାନଙ୍କୁ ମାନେ କ'ଣ ସ୍ମରଣ କରୁଥିଲେ। ଓକେ, ଠିକ୍ ଅଛି ଛୁଆମାନେ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ଏଇ କ୍ୱେଶ୍ଚନ୍ ପୂର୍ବରୁ କହିସାରିଛି। ସିଦ୍ଧବନରେ ପରଶୁରାମଙ୍କର ଆଶ୍ରମ ଥିଲା। ତାଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି। ବୁଝିପାରିଲ? ସିଦ୍ଧବନରେ କିଏ ରହନ୍ତି? ସିଦ୍ଧବନରେ ପରଶୁରାମଙ୍କର ଆଶ୍ରମ। ସେ ତାଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ମେରୁ ହୁଂ ଗୁରୁ ଏବଂ ବଜ୍ର ହୁଂ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? କବି ହେଉଛନ୍ତି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ, କବିତା ହେଉଛି ପରଶୁରାମ ଭେଟ। ଦେଖ, ମେରୁ ହୁଂ ଗୁରୁ ଏବଂ ବଜ୍ର ହୁଂ ଆଣ୍ଟ, ଏହା ଶିବଧନୁ ବିଷୟରେ କୁହାଯାଇଛି। ଏହା ପରଶୁରାମ କହିଛନ୍ତି। କାହା ବିଷୟରେ କୁହାଯାଇଛି? ଶିବଧନୁ ବିଷୟରେ କୁହାଯାଇଛି ଏବଂ ଏହା ପରଶୁରାମ କହିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? ପରଶୁରାମ ଦେଖ ଧ୍ୟାନ ମୁଦ୍ରାରେ ବସିଥିଲେ। ଧ୍ୟାନ ମୁଦ୍ରା, କେଉଁ ମୁଦ୍ରାରେ? ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱର ବାଦ୍ୟ ଶୁଣି ସେ କ୍ରୋଧିତ ହେଲେ। ବୀରତ୍ୱର ବାଦ୍ୟ ଶୁଣି, ଏହି ବାଦ୍ୟ ଧ୍ୱନିରେ ତାଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ବୁଝିପାରିଲ? କେଉଁ ପ୍ରକାର ବାଦ୍ୟ ଶୁଣି ସେ କ୍ରୋଧାନ୍ୱିତ ହୋଇଥିଲେ, କ୍ରୋଧିତ ହୋଇଥିଲେ? ବୀରତ୍ୱର ବାଦ୍ୟ ଶୁଣି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପରଶୁରାମ ତାଙ୍କ ଶରୀରରେ କେଉଁ ଅଙ୍ଗରେ ନାଗବନ୍ଧ ବାନ୍ଧିଥିଲେ, ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାଙ୍କ କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଦେଖିବା ଛୁଆମାନେ। କୋପ ଜର୍ଜରିତ ପରଶୁରାମ ବନସ୍ତରୁ ବାହାରିଲେ। ସେ ତାଙ୍କ ଶରୀର ନାଗ ଶିରରେ, ଶିର ମାନେ ମୁଣ୍ଡରେ, ଶିରରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କାଛଟା ପରିଧାନ କରିଥିଲେ। ଓକେ, ଅଣ୍ଟାରେ ହେଲା, ଅଣ୍ଟାରେ କ'ଣ? କଟିରେ କାଛଟା ପରିଧାନ କରିଥିଲେ। ଓକେ, ବୁଝିପାରିଲ? କୋପ ଜର୍ଜରିତ ପରଶୁରାମ ବନସ୍ତରୁ ବାହାରିଲେ। ସେ ତାଙ୍କର ଶିର ମସ୍ତକରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କାଛଟା ପରିଧାନ କରିଥିଲେ। ଓକେ, thank you. ମନେ ରଖ ଛୁଆମାନେ, କେତେଟା କ୍ୱେଶ୍ଚନ୍? 15ଟା। 15ଟା କ୍ୱେଶ୍ଚନ୍ ପୁରା ଛୋଟ ଛୋଟ ଆନ୍ସର୍ ଦିଆହେଇଛି। ତେଣୁ ଏଇଭଳି ଭାବରେ ପରୀକ୍ଷାରେ ଆସିବ। ତେଣୁ ବେଶୀ ବଡ଼ ବଡ଼ କ୍ୱେଶ୍ଚନ୍ ନୁହେଁ। ତେଣୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସେଗୁଡ଼ିକ ସବୁ ଶିଖିଦିଅ, କୌଣସି ଅସୁବିଧା ହେବ ନାହିଁ। ତୁମେ ସବୁ ନିଶ୍ଚିତ ଭାବରେ ଭଲ ମାର୍କ ରଖିବ। ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ହିଁ ମାର୍କ ଆସିବ, ଆଉ ଅଲଗା କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ତୁମେମାନଙ୍କୁ ମୁଁ ଲଙ୍ଗ କ୍ୱେଶ୍ଚନ୍ PDF କରି ପଠାଇ ଦେଇଛି ଆଉ MCQ ଆଲୋଚନା ହେଉଛି। ତା ସହିତ 2 ମାର୍କ ଗୁଡ଼ିକ ତୁମେ ନିଶ୍ଚିତ ଭାବରେ ଏଇଟା ପ୍ରାକ୍ଟିସ୍ କରିଦିଅ, ଦେଖିଦିଅ। ନିଶ୍ଚିତ ଭାବରେ ପରୀକ୍ଷାର ଏଇ କ୍ୱେଶ୍ଚନ୍ ହିଁ ଆସିବ, ନିଶ୍ଚିତ ଭାବରେ ଭଲ ମାର୍କ ରଖିବାରେ ସହାୟକ ହେବ। ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ମାଇ study line, my study, STUDY, Study Line, ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର ଆଉ ମୋ ସହିତ କଣ୍ଟାକ୍ଟ ରଖ। ନିଶ୍ଚିତ ଭାବରେ PDF ପାଇପାରିବ ଏବଂ ଭଲ ମାର୍କ ପରୀକ୍ଷାରେ ରଖିପାରିବ। Thank you, ଧନ୍ୟବାଦ।